ଜଣେ ସାଧୁ ଗଛ ମୂଳେ ବସି ବଡ଼ ପାଟିରେ ଜୋରରେ କହୁଥାଏ, ମୋ ପାଖରେ ସବୁ ଅଛି, ଯଦି କାହାର ଦରକାର ହୁଏ ମୋ ପାଖକୁ ଆସ। ସେ ରାସ୍ତାରେ ଯିଏ ବି ଯାଉଥାଏ, ସାଧୁ ଜଣଙ୍କର ଏ କଥା ଶୁଣିକି ହସୁଥାନ୍ତି, ଆଉ କିଛି ଲୋକ ମନେ ମନେ କହୁଥାନ୍ତି, ସାଧୁ ଜଣକ ପାଗଳା ହେଇଯାଇଛନ୍ତି। ସେହି ରାସ୍ତା ଦେଇକି ଜଣେ ଯୁବକ ନିରାଶ ହେଇକି ଯାଉଥାଏ, ଆଉ ସାଧୁ ଜଣଙ୍କର ଏ କଥା ଶୁଣିଲା ପରେ ସାଧୁ ଜଣଙ୍କ ପାଖକୁ ଗଲା। ଆଉ ସାଧୁ ଜଣକ ସେ ଯୁବକକୁ ପଚାରିଲେ, ତୁମର କ'ଣ ଦରକାର? ସେ ଯୁବକ ଜଣକ କହୁଥାଏ, ମୁଁ ହୀରା ବ୍ୟବସାୟ କରିବାକୁ ଚାହୁଁଛି, କିନ୍ତୁ କ'ଣ କରିବି, ମୋ ପାଖରେ କିଛି ହିଁ ନାହିଁ। ସାଧୁ ଜଣକ ଏ କଥା ଶୁଣିଲା ପରେ ଯୁବକ ଜଣକୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ହୀରା ଦେବି। ଯୁବକ ଜଣକ ଏକଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଗଲା। ସାଧୁ ଜଣକ ସେ ଯୁବକକୁ କହିଲେ, ତୁମର ଦି ହାତ ମୋ ହାତରେ ରଖ। ଆଉ କହିଲେ, ତୁମର ଡାହାଣ ପଟ ହାତରେ ମୁଁ ହୀରା ଦେଉଛି, ତୁମେ ତାକୁ ବହୁତ ଯତ୍ନରେ ରଖିବ, ଆଉ ବାମ ହାତରେ ତୁମକୁ ମୁଁ ତୁମର ଧୈର୍ଯ୍ୟ ଦେଉଛି, ତାକୁ ବି ତୁମେ ବହୁତ ଯତ୍ନରେ ରଖିବ। କିଛି ଦିନ ପରେ ସେ ଯୁବକ ଜଣକ ଗୋଟିଏ ହୀରା ଦୋକାନରେ କାମ କଲା କର୍ମଚାରୀ ହିସାବରେ। କିଛି ବର୍ଷ ପରେ ସେ ଯୁବକ ଜଣକ ହୀରାର ବ୍ୟବସାୟ ବି ଆରମ୍ଭ କରିଦେଲା। ଛୋଟିଆ କାହାଣୀ ଏତିକି ଶିଖଉଛି, ନିଜର ସ୍ୱପ୍ନ ଆଉ ତୁମର ଧୈର୍ଯ୍ୟ, ଏଇ ଦୁଇଟାକୁ ଯଦି ତୁମେ ମାନିଲ, ନିଶ୍ଚିନ୍ତ ତୁମକୁ ଆଗକୁ ସଫଳତା ମିଳିବ। କେବେ ଧୈର୍ଯ୍ୟହରା ହେବ ନାହିଁ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ଗୋଟିଏ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବାକୁ ଚାହୁଁନାହାନ୍ତି, ଆପଣଙ୍କର ଇଚ୍ଛା।